ମୁଁ ଦେବେନ୍ଦ୍ର କୁମାର ରାଉତ। ଆମର ରାତ୍ରିକାଳୀନ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, 3 ଦିନ ଧରି ଆରମ୍ଭ ହେଲା, ଯେଉଁଟାକି 20, 21, 22। ଆଜି ହେଉଛି ଆମର ଶେଷ ଦିନ। ଦୁଇ ସେମିଫାଇନାଲ୍ ଓ ଫାଇନାଲ୍ ଖେଳ ହେଉଛି। ଏଠି ଆମର ଆଠଟି ବଡ଼ ବଡ଼ ଟିମ୍ ଅଂଶଗ୍ରହଣ କରିଛନ୍ତି। ଏସ୍ ଏସ୍ ସାନ୍, ଡିସିସି ସନ୍ତପୁରା, ଶିଉଳା 11, ବିଭିନ୍ନ ପ୍ରକାର ଏଇଭଳି ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆମର ବହୁତ ଧୁମଧାମ ଖେଳ ହେଉଛି। ଆମର ଏଠି ପିଲାଙ୍କର ଆମର 200ରୁ 300 ପିଲା ଏଠି ପୁରା ଯୋଗଦାନ ଦେଇ ଆମ ପଡ଼ିଆକୁ ସାଜସଜ୍ଜା ସୁନ୍ଦର କରିଛନ୍ତି। ପୁରା ମାସରୁ ଦେଢ଼ ମାସ ଧରି ପୁରା ପାଣି ଦେବା, ସାର ପକାଇବା, ଏତେ ସୁନ୍ଦର କାମ ପରିଶ୍ରମ, ଯେଉଁଟା ପିଲାଙ୍କ ଅକ୍ଳାନ୍ତ ପରିଶ୍ରମ। ଆପଣ ଦେଖିଲେ ଆପଣ ମୁହଁରେ ସେ ଆପଣ ଏତେ ହସ ଲାଗିବ, ଖୁସି ଲାଗିବ, ଆପଣ କଳ୍ପନା କରିପାରିବେନି। ମୁଁ ମୋ ସଦସ୍ୟମାନଙ୍କୁ ମାନେ ଏତେ ଦେଉଛି ଜ୍ଞାପନ, ସେମାନଙ୍କୁ ମୁଁ ଚେଷ୍ଟା କରୁଛି କି ଆସନ୍ତା ବର୍ଷ ସେ ଆଠୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବେ। ଆଜି ଆମର ଫାଇନାଲ୍ ମ୍ୟାଚ୍ ଚାଲିଛି, ଏବେ ସେମିଫାଇନାଲ୍, ତାପରେ ଆମର ଫାଇନାଲ୍ ମ୍ୟାଚ୍ ହେବ। ଆଉ ଏବେ ଫାର୍ଷ୍ଟ ସେମିଫାଇନାଲ୍ ଚାଲିଛି, ତାପରେ ସେକେଣ୍ଡ ସେମିଫାଇନାଲ୍ ହେବ, ଫାଇନାଲ୍ ହେବ। ଆମର ଆଜିକା ଆମର ମୁଖ୍ୟ ଅତିଥି ଥିଲେ ଆମର ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ର ମହୋଦୟ ସାର୍, ଯିଏ ଆମର ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ। ତାଙ୍କ ସହିତ ଆମର ବିଭିନ୍ନ ଶିକ୍ଷକ ହରି ସାର୍ ଥିଲେ, ଦିଲୀପ ସାର୍ ଥିଲେ, ଆଶିଷ ଭାଇ ଥିଲେ। ଆଉ କିଛି ସମୟ ଆମ ଗହଣରେ ପହଞ୍ଚି ଆମର ଦେବାଶିଷ ପାତ୍ର ସାର୍ ମହୋଦୟ, ତାଙ୍କ ସହିତ ତାଙ୍କର ସହକର୍ମୀମାନେ ସବୁ ଆସିବେ। ଆମ ସେ ଖେଳକୁ ସେ ଉପଭୋଗ କରିବେ। ସେ ଆମକୁ ଖେଳକୁ ପ୍ରୋତ୍ସାହନ ଆମକୁ ଦିଅନ୍ତି ସବୁବେଳେ, ଖେଳ କେମିତି ପ୍ରୋତ୍ସାହନ ଆମର ଅଧିକ ହେବ। ଆମେ ଏତେ ଖୁସି ଅଛୁ କି ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଆମେ ଯେଉଁଟାକି ଆମେ ସମସ୍ତେ ଜାଣିଥିଲେ ଆମ ତରିମୂଳ ଆମ ଏ ଓଡ଼ିଶାର ସବୁଠୁ ଏକ ନମ୍ବର ଟୁର୍ଣ୍ଣାମେଣ୍ଟ। ସେଥିପାଇଁ ଆମେ ଏତେ ଖୁସି ଯେ ଆମେ ଆମ ଖୁସିକୁ ଆମେ ଜ୍ଞାପନ କରିପାରୁନାହୁଁ।
ତରିମୂଳ କ୍ରିକେଟ ମହୋତ୍ସବ 2026ରେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଆୟୋଜନଟିଏ କରିଛନ୍ତି। ସାରା ଓଡ଼ିଶାର the best tournament. ଯଦି ଆମେ ରୁରାଲ୍ ଫିଲ୍ଡରେ, ଯଦି ଆମେ ଗ୍ରାମାଞ୍ଚଳରେ କୌଣସି ଜାଗାରେ ଏତେ ସୁନ୍ଦର ଆୟୋଜନ ହେଉଛି, ତରିମୂଳ ଏଇ ଟୁର୍ଣ୍ଣାମେଣ୍ଟ ହେଉଛି। ଏତେ ସୁନ୍ଦର ଆୟୋଜନ, ଆପଣ ଯେଉଁ ପ୍ଲେୟାର ସବୁ ଆସିଛନ୍ତି କଟକ, ଭୁବନେଶ୍ୱର କହୁଛନ୍ତି, ଏତେ ସୁନ୍ଦର ଆୟୋଜନ ଆମେ କୌଣସି ଜାଗାରେ ଓଡ଼ିଶାରେ ଦେଖିନୁ। ତେଣୁ ତରିମୂଳର ଯୁବକ ସାଥୀମାନେ ଯେଉଁମାନେ ଏତେ ବଡ଼ ଆୟୋଜନ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଉଛି। ଗାଁରେ ଏକତା ତାଙ୍କର, ତାଙ୍କ ଗାଁର ଶୃଙ୍ଖଳା ସେଠି ଏଇଠି ପ୍ରତିଫଳନ ହେଉଛି। ଏ ମଞ୍ଚରେ ମୁଁ ତାଙ୍କୁ ଅନୁରୋଧ ବି କରୁଛି, ଖାଲି କ୍ରିକେଟ ନୁହେଁ, ଗାଁର ଯେଉଁ ଯୁବ ପ୍ରତିଭାମାନେ ଖେଳରେ ହେଉ ବା ପାଠରେ ହେଉ ବା ବିଭିନ୍ନ କ୍ଷେତ୍ରରେ, କଳା, ସଂସ୍କୃତି, ସାହିତ୍ୟ କେଉଁଥିରେ ବି କିଏ ସଫଳ ହେଉଛନ୍ତି, ତାଙ୍କୁ ଏ ମଞ୍ଚରୁ ସମ୍ବର୍ଦ୍ଧିତ କରନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ। ଏ ମଞ୍ଚର ସମ୍ମାନ ବଢ଼ୁ, ଏ ପ୍ରତିଭାର ମଞ୍ଚ ହେଉ। ଏତିକି, ଧନ୍ୟବାଦ ତାଙ୍କୁ।
ଆଉ ଆଜି ଆମ ଅଞ୍ଚଳର ତରିମୂଳ ଗ୍ରାମ ପଞ୍ଚାୟତ ଆଉ ତରିମୂଳ ଗ୍ରାମର ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ତରଫରୁ ଏଇ ଯେଉଁ ପ୍ରକାର ବିରାଟ ଧରଣର ଆୟୋଜନ କରାଯାଇଛି, ଆପଣମାନେ ଦେଖୁଛନ୍ତି ଏ ଯେଉଁ ଆଲୋକ ସଜା ହୋଇଛି ଏବଂ ଏ ସ୍ଥାନରେ କିନା ମାନ୍ୟବର ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି, ଯୁବନେତା ଦେବାଶିଷ ପାତ୍ର ଯୋଗ ଦେଇଛନ୍ତି ଏବଂ ଆଞ୍ଚଳିକ ସ୍ତରରେ ଏ ଗାଁର ଆବାଳ ବୃଦ୍ଧ ବନିତା ଏବଂ ଆଖପାଖର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସରପଞ୍ଚ, ସଭ୍ୟ ଆଉ ଅତି ବି ମଧ୍ୟ ଅତି ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ, ଶିକ୍ଷାବିତମାନେ ସବୁ ମଧ୍ୟ ଆସି ଯୋଗ ଦେଇଛନ୍ତି, ଯୁବକମାନେ ଯୋଗ ଦେଇଛନ୍ତି। ଅତି ଆକର୍ଷଣୀୟ ହେଉଛି, ସମସ୍ତେ ଉତ୍ଫୁଲ୍ଲିତ ରହିଛନ୍ତି। ବିଶେଷ କରି ଆମ ବ୍ଲକ ପାଇଁ, ଆମ ସବ୍ ଡିଭିଜନ ପାଇଁ, ଆମ ଜିଲ୍ଲା ପାଇଁ ବି ମଧ୍ୟ ଏକ ଗୌରବର କାର୍ଯ୍ୟକ୍ରମ ହେଉଛି। ଏଭଳି ପଡ଼ିଆ ଆଉ ଏ ପ୍ରକାର ଆଲୋକ ସଜା, ଏ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଯେଉଁ ଆକର୍ଷଣୀୟ ସମସ୍ତଙ୍କୁ ମୁଗ୍ଧ କରି ରଖିଛି। ଏହି ପ୍ରକାର ଆମେ ମଧ୍ୟ ଆଶା କରୁଛୁ, ଏ ଯେଉଁ 7 ବର୍ଷ ଧରି ଏ ଯେଉଁ ଅନୁଷ୍ଠାନ ଏ ଅଞ୍ଚଳ ପାଇଁ ଗୋଟିଏ ଦିଗ୍ଦର୍ଶନ ଦେଇ ଆସୁଛି, ଆକୃଷ୍ଟ କରିବା ସହିତ ଆମ ଅଞ୍ଚଳରେ ଯେଉଁ ଯୁବକମାନେ ବି ମଧ୍ୟ ବହୁତ ମା' ମାନେ ଏଇ ଯେଉଁ ପ୍ରକାର ରାତ୍ରିକାଳୀନ ଯେଉଁ ଏ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ଆନନ୍ଦଦାୟକ, ବହୁତ ମୋତେ ଯୁବକମାନେ ସମସ୍ତେ ଉତ୍ଫୁଲ୍ଲିତ, ମାଆମାନେ ମଧ୍ୟ ଉତ୍ଫୁଲ୍ଲିତ। ପ୍ରାୟ ଏ ପ୍ରକାର ଜିନିଷ ଏ ଆମର ବ୍ଲକ ଭିତରେ, ସବ୍ ଡିଭିଜନ ଭିତରେ ମଧ୍ୟ କୌଣସି ସ୍ଥାନରେ ଏ ପ୍ରକାର ଆକର୍ଷଣୀୟ ଅନୁଷ୍ଠାନ ହୋଇପାରି ନାହିଁ। ଏଥିପାଇଁ ଆମେ ଆଜି ଗର୍ବିତ ଏବଂ ଆନନ୍ଦିତ। ଯାହା ହେଉ, ଆମ ଅଞ୍ଚଳରେ ତରିମୂଳ ଗାଁରେ ଏବଂ ତରିମୂଳ ଯୁବକମାନଙ୍କ ସହାୟତାରେ, ଆଞ୍ଚଳିକ ଯୁବକମାନଙ୍କ ସହାୟତାରେ ଏଇ ଯେଉଁ କାର୍ଯ୍ୟକ୍ରମ 7 ବର୍ଷ ଧରି ଚାଲିଲାଣି, ଏଥିପାଇଁ ଆମେ ବହୁତ ବହୁତ ଅଞ୍ଚଳବାସୀ ଖୁସି ରହିଛୁ ଏବଂ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ତରିମୂଳ ଗ୍ରାମ ପଞ୍ଚାୟତ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ସଭ୍ୟ ଯୁବବନ୍ଧୁ, ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛୁ ଯେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଦୀର୍ଘ ଦିନ ଧରି ଅନୁଷ୍ଠାନ ବଞ୍ଚି ରହିବା ସହିତ ଏ ଆନନ୍ଦ ଉଲ୍ଲାସ ଦୀର୍ଘ ଦିନ ଧରି ଲୋକମାନେ ଉପଭୋଗ କରନ୍ତୁ, ଏହା ହିଁ ମା ମଙ୍ଗଳାଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ଏବଂ ଏ ଅନୁଷ୍ଠାନ ପ୍ରତି ଆମର ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଦୀର୍ଘ ଦିନ ଧରି ଲାଗି ରହୁ। ଏହା।